ଦେଖୁଥିବେ, ଆଜି ବହୁତ ସୁନ୍ଦର ଗୋଟେ ଟିପ୍ସ ନେଇକିରି ଆସିଛି, କାହିଁକି ନା ସାଇରାମ ଫ୍ୟାମିଲି ବ୍ଲଗ୍ରୁ ନ୍ୟୁ ବର୍ଷ ପାଇଁ ସମସ୍ତଙ୍କୁ ଆଡ଼ଭାନ୍ସ ହ୍ୟାପି ନ୍ୟୁ ଇୟର୍। ଏଇଟା ତ ନ୍ୟୁ ଇୟର୍ରେ ଯିବ ଭିଡ଼ିଓଟି। ଆଉ ଦେଖୁଥିବେ ଭିଡ଼ିଓଟି, ସମସ୍ତଙ୍କୁ ମୁଁ ପ୍ରଥମେ କହୁଛି ହ୍ୟାପି ନ୍ୟୁ ଇୟର୍। ସମସ୍ତଙ୍କର ଦିନଟି ଆଉ ବର୍ଷଟି ବହୁତ ଭଲରେ କଟୁ 2024। ଆଉ ସମସ୍ତେ ବିଦାୟ ଦେଇଦେଲେ 2023କୁ ଆଉ 2024କୁ ଆପଣେଇ ନେଲେ। ବହୁତ ଖୁସିରେ ଥାଆନ୍ତୁ ଫ୍ୟାମିଲିଙ୍କ ସାଥିରେ। ଚାଲନ୍ତୁ, ବହୁତ ସୁନ୍ଦର ଗୋଟେ ଟିପ୍ସ ନେଇକିରି ଆସିଛି ନ୍ୟୁ ଇୟର୍ରେ। ଚାଲ, ଆଜି ଆମେ କ'ଣ କ'ଣ ମୁଁ ବନଉଛି ଆପଣମାନଙ୍କୁ ମୁଁ କହିଦେଉଛି। ଆଉ ଏଇଟା ଆପଣମାନଙ୍କୁ ପ୍ରଥମେ ମୁଁ ଦେଖେଇଲା, ଇଏ ହେଉଛି ଆଳୁ। ଆଉ ଏଇଟା ମୁଁ ସିଝେଇକିରି, ମାନେ ଲୁଣ ଦେଇକିରି ସିଝେଇ ଦେଇଛି। ସିଝେଇକିରି ଆକୁ ମୁଁ ଚୋପା କାଢ଼ିକି ରଖିଦେଇଛି। ଆଉ ଏଥିରେ ଦେଖୁଥିବେ ଅଛି ଟମାଟୋ। ଟମାଟର ବଡ଼ ବଡ଼ ସାଇଜ୍ର 2ଟା ରେଡ଼୍ କଲର୍ ଟମାଟୋକୁ ଛୋଟ ଛୋଟ କରି କାଟି ଦେଇଛି। ଏଥିରେ ମୁଁ ଦେଖୁଥିବା ବଡ଼ ପିଆଜ ଗୋଟେକୁ ଛୋଟ ଛୋଟ କରି କାଟିକିରି ରଖିଦେଇଛି। ଆଉ ଏଥିରେ ଦେଖୁଥିବେ ଆମର ଅଛି, ଏଇଟା ହେଉଛି ଆମର ଧନିଆ ପତ୍ର, ଏଇଟା ହେଉଛି ଆମର ଭୃସଙ୍ଗ ପତ୍ର, ଇଏ ଗୋଟେ ହେଉଛି ଆମର ଗରମ ମସଲା, ଏଇଟା ହେଉଛି ଆମର ଜିରା ପାଉଡ଼ର, ଇଏ ହେଉଛି ଆମର ଧନିଆ ପାଉଡ଼ର, ଇଏ ହେଉଛି ଆମର ଲଙ୍କା ପାଉଡ଼ର, ଇଏ ହେଉଛି ଆମର ଅଦା ରସୁଣ ପେଷ୍ଟ। ଏଥିରେ ଅଛି ଗୋଟେ ପ୍ୟାକେଟ୍ ବ୍ରେଡ଼୍। ଚାଲ, ବ୍ରେଡ଼୍ ପାଇଁ ଆଜି ବହୁତ ସୁନ୍ଦର ଗୋଟିଏ ବ୍ରେଡ଼୍ ମୁଁ ବନେଇବି, ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟି ଏକଦମ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ, ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଦେଖୁଥିବେ, ଆଉ ନ୍ୟୁ ବର୍ଷରେ ନ୍ୟୁ ଭିଡ଼ିଓ ଗୋଟେ ମୁଁ ନେଇକିରି ଆସିଛି ଆପଣମାନଙ୍କ ପାଇଁ। ଆଉ ଏମିତି ବନାନ୍ତୁ, ବହୁତ ଟେଷ୍ଟି ଲାଗିବ, ୟମି ଲାଗିବ। ମୋ ଦେହ ଖରାପ ହେଲେ ବି ଏଇଟା ଦେହ ପ୍ରତି ମାନେ ବେଶୀ ତ ଆମେ ସବୁବେଳେ ତ ଖାଇବାନି, କେତେବେଳେ ଏମିତି ଇଚ୍ଛା ହେଇଗଲେ ବନେଇଦେବା। ମାନେ ବହୁତ ସୁନ୍ଦର ଲାଗିବ ଏଇଟା, ଟେଷ୍ଟି ଲାଗିବ, ୟମି ଲାଗିବ। ଆପଣମାନଙ୍କୁ କମ୍ ସମୟରେ ହିଁ ଏଇଟା ତୟାର ହେଇଯିବ। ଆପଣମାନେ ଯଦି ପିଲାମାନଙ୍କୁ ଟିଫିନ୍ ଦେବେ ବି, ଏଇଟା ବି ବନେଇଦେଲେ ବହୁତ ବଢ଼ିଆ। ଆଉ କିଛି ସମୟ ନାହିଁ, ଆଳୁଟା ଖାଲି ସିଝେଇ ଦେଲେ ହେଇଗଲା। ତା ସାଙ୍ଗକୁ ମୁଁ ରଖିଛି ବେସନ। ବେସନ ମୁଁ ସେପଟେ ରଖିଛି, ବେସନ ମଧ୍ୟ ଏଥିରେ ଆଡ଼୍ ହେବ। ଆଉ ଦେଖୁଥିବେ, ଏବେ ମୁଁ ଆପଣମାନଙ୍କୁ ଦେଖେଇଦେଲି। ତାପରେ କ'ଣ କରିବା, ଏଥିରେ ମୁଁ ଟିକେ ଅଳ୍ପ ଟିକେ ଲୁଣ ଦେଇକିରି ଆକୁ ଚକଟି ଦେବା ପ୍ରଥମେ।
ଦେଖୁଥିବେ, ଆମର ବଢ଼ା ହେଇଗଲା ପଖାଳ ଭାତ। ଆଉ ପଖାଳ ଭାତ ସାଙ୍ଗକୁ ଆମର ଏଥିରେ ପଡ଼ିଛି ସାଇଡ଼୍ରେ ଟିକେ ବିନ୍ସ ଆଳୁ ଭଜା, ବିନ୍ସ ଫୁଲକୋବି ଆଳୁକୁ ଭଜା ହେଇଯାଇଛି। ଆଉ ଏଇଟା ହେଉଛି ମୋ ପୁଅ ପାଇଁ ଆଉ ଭାତ। ଆଉ ତାକୁ ଟିକେ ଆଳୁ ଟିକେ ଅଧିକ ଦରକାର, କିନ୍ତୁ ବିନ୍ସ ଟିକେ ଟୋଟାଲ୍ ଖାଇବନି, ଫୁଲକୋବି ଟିକେ ଖାଇବ। ସେଥିପାଇଁ ତାକୁ ଆଳୁ ବାଛି ବାଛି ଟିକେ ଦେଇଦେଇଛି। ଆଉ ଏମିତି ବଢ଼ା ହେଇଛି। ଆଉ ଏମିତି ଚାଲିଛି ଆମର ସୁଖ ଦୁଃଖରେ ଜୀବନଟି। ଆଉ ଏ ପଖାଳ କଂସାରେ ଦିନଟି ବହୁତ ଖୁସିରେ ଯାଏ। ଭଗବାନଙ୍କର ଆଶୀର୍ବାଦ ଏମିତି ସବୁବେଳେ ରହିଥାଉ, ପଖାଳ କଂସାଏ ଥାଉ ଘରେ, ଆଉ ତା ସାଙ୍ଗକୁ ସାଇଡ଼୍ରେ ଟିକେ ଯାହା କିଛି ଲୁଣ ହଉ, ଭଜା ହଉ, ଯାହା କିଛି ଟିକେ ଥାଉ। ଏମିତି ଜୀବନଟି ଖୁସିରେ ଯାଉ।
ଏବେ ଲୁଣ ପକେଇକିରି ମୁଁ ଚକଟିକି ରଖିଦେଇଛି। ଆଉ ଏଥିରେ ମୁଁ ବେସନଟା ଲୁଣ ଟିକେ ପକେଇକିରି, ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇବେ ଆଉ କଲର୍ ଅନୁସାରେ ଟିକେ ହଳଦୀ ଗୁଣ୍ଡ ପକେଇବେ, କାହିଁକିନା ୟେଲୋ କଲର୍ ଦେଖାଯିବ, ଗାଢ଼ କଲର୍ ଦେଖାଯିବ। ଆଉ ଦେଖିଲେ, ଏବେ ତ ମୁଁ ସବୁ ସାମାନ ପ୍ରସ୍ତୁତି କରିଦେଇଛି। ଏବେ ଯିବେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ଦେଖିଲେ, ଏବେ ମୁଁ ତେଲ ଗରମ ହେଇଗଲା, ଏଥିରେ ପକେଇ ଦେଇଛି, ଅଳ୍ପ ଟିକେ ସୋରିଷ ଦେଇଦେଉଛି। ତାପରେ ମୁଁ ଏଥିରେ ପକେଇଦେବି ଆମର ଛୋଟ ଛୋଟ କରି ଯେଉଁ କଟା ହେଇଥିବାର ପିଆଜ, ଏକଦମ ଛୋଟ ଛୋଟ କରିକି କାଟିଦେବେ। ଦେଖୁଥିବେ, ପିଆଜ ପକାଇ ସାରିଲା ପରେ ଟିକେ ଘାଣ୍ଟେଇ ଦେବେ, ତାକୁ ବ୍ରାଉନ୍ ହେବାକୁ ଛାଡ଼ିବେ। ପିଆଜ ଦେଖୁଥିବେ ବ୍ରାଉନ୍ ହେଇଗଲା। ତାପରେ ପକାଇଦେବା ଆମେ ଅଳ୍ପ ଟିକେ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରଟାକୁ ଟିକେ ଘାଣ୍ଟ ଘୁଣ୍ଟ କରିଦେବେ। ତାପରେ ଏଥିରେ ପକାଇଦେବେ ଆମର କଟା ହେଇଥିବା ବିଲାତି, ମାନେ ଟମାଟୋ। ତାକୁ ପୁରା ଏକଦମ ପୁରା ଘାଣ୍ଟ ଘୁଣ୍ଟ କରିଦେବେ। ବିଲାତିଟା ଯେମିତି ମିକ୍ସ ପୁରା ହେଇଯିବ। ତାପରେ ଏଥିରେ ପକାଇଦେବା ଆମେ ଅଦା ରସୁଣର ପେଷ୍ଟକୁ। ତାପରେ ପଡ଼ିଗଲା ଅଦା ରସୁଣ ପେଷ୍ଟ। ତାପରେ ମୁଁ ପକାଇ ଦେଉଛି ଏଥିରେ ମୁଁ ଜିରା ଗୁଣ୍ଡ, ତାପରେ ପଡ଼ିଲା ଧନିଆ ଗୁଣ୍ଡ, ତାପରେ ପଡ଼ିବ ଲଙ୍କା ଗୁଣ୍ଡ। ତାପରେ ମୁଁ ଗୋଳେଇ ଦେଉଛି।
ତାପରେ ପକାଇଦେଲେ ହଳଦୀ ଗୁଣ୍ଡ। ତାକୁ ଏକଦମ ମିକ୍ସ କରିକି ଦେବା। ତାପରେ ଏଥିରେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ। ଦେଖୁଥିବେ, ଇଏ ପୁରା ବ୍ରାଉନ୍ ହେଇ ହେଇ ପଳେଇ ଆସିଲାଣି। ଦେଖୁଥିବେ, ଏଥିରେ ମୁଁ ପକାଇ ଦେଉଛି ପୁଣି ଆମର ଆଳୁକୁ। ଆଳୁକୁ ଏକଦମ ମିକ୍ସ କରିନେବା। ଆଳୁ ସାଙ୍ଗରେ ମସଲାଟାକୁ ଏକଦମ ମିକ୍ସ କରିଦେବା, ବ୍ରାଉନ୍ କରିଦେବା ଆଳୁକୁ ମଧ୍ୟ। ପୁରା ମିକ୍ସ ହେଇଗଲା, ଦେଖୁଥିବେ। ତାପରେ ମୁଁ ଏଥିରେ ପକାଇ ଦେଉଛି ଆମର ଗରମ ମସଲା। ପୁଣି ଟିକେ ଘାଣ୍ଟି ନେବା। ତାକୁ ଦେଖୁଥିବେ, ଆମେ ଏକଦମ ମିକ୍ସ କରିଦେଲେ। ତାପରେ ଏଥିରେ ଦେଇଦେବା ଆମର ଧନିଆ ପତ୍ର। ଆକୁ ମଧ୍ୟ ମିକ୍ସ କରିନେବା। ପୁରା ମିକ୍ସ କରିଦେବା। ଦେଖୁଥିବେ, ଏକଦମ କଲରଫୁଲ୍ ହେଇଗଲା ଆଉ ମିକ୍ସ ମଧ୍ୟ ହେଇଗଲା। ଆକୁ ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଏକଦମ କଲରଫୁଲ୍ ହେଇଗଲା ଆଉ ମିକ୍ସ ମଧ୍ୟ ହେଇଗଲା। ଆକୁ ଏବେ ଗୋଟେ ପାତ୍ରକୁ କାଢ଼ିଦେବା। ଦେଖିଲେ, ମୁଁ ଏବେ ଗୋଟେ ପାତ୍ରକୁ କାଢ଼ିଦେଲି। ଆକୁ ଏବେ ଆମେ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଇସାରିଲା ପରେ ଯାଇକି ଆମେ ଆକୁ ବ୍ରେଡ଼ର ମଝିରେ ଦେବା ଆଉ ବେସନକୁ ତାର ପୁର ଦେବା। ତାପରେ ବନେଇବା ବହୁତ ସୁନ୍ଦର ଗୋଟେ ବ୍ରେଡ଼୍ ଚପ୍। ଅନ୍ କରିକିରି ତେଲ ବସେଇଦେଲି କଢ଼େଇରେ। ଆଉ ଏବେ ଯିବା, ଗରମ ତେଲ ହେଇସାରିଲା ପରେ ମୁଁ ଆଗକୁ କ'ଣ ହେଉଛି ଆପଣମାନେ ନିହାତି ଭାବରେ ଦେଖନ୍ତୁ। ମଝିରୁ ଜମାରୁ ସ୍କିପ୍ କରନ୍ତୁନି, ଭିଡ଼ିଓଟି ଏକଦମ ଫାଷ୍ଟ ଲାଷ୍ଟ ଯାଇ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଦେଖୁଥିବେ, ଏବେ 2ଟା ବ୍ରେଡ଼୍ ଆଣିଲି। 2ଟା ବ୍ରେଡ଼ରୁ ଗୋଟେ ବ୍ରେଡ଼ରେ ଏବେ ଦେଇଦେଉଛି। ଫଟାଫଟ ଏମିତି କରିଦେବେ। ତାପରେ ଆଉ ସେଥିରେ ଏମିତି ଲଗେଇଦେବେ। ଗୋଟେ ଜାଗାରେ ମୁଁ ରଖିଦେଉଛି ଏବେ। ପରେ ଯାଇକିରି ଆକୁ ବେସନ ଦେଇକିରି ମୁଁ ଛାଣିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆମେ ଏବେ ବୁଡ଼େଇ ଦେବା ବେସନରେ। ସାଇଡ଼୍ ସାଇଡ଼୍ ଯାକ ପ୍ରଥମେ ବୁଡ଼େଇ ଦେବ, ତାପରେ ମଝିଟାକୁ ଟିକେ ଅଳ୍ପ ଅଳ୍ପ ବୁଡ଼େଇ ଦେବ। ତାପରେ ନେଇକି ତେଲ କଡ଼େଇରେ ପକାଇଦେବ। ଏମିତି ପଡ଼ିଲା, ଗୋଟେ ଗୋଟେ କରି ତେଲ କଡ଼େଇରେ ପଡ଼ିବେ। ଆକୁ ନଉଟେଇନା ଟିକେ ଘାଣ୍ଟି ଦେବେ। ତାପରେ ଆମର ବହୁତ ସୁନ୍ଦର ହେଇଯିବ। ଏବେ ପୁରା ରେଡ଼ି ହେଇଗଲା ଆମର ଗରମ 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 ବ୍ରେଡ଼୍ ଚପ୍। ଦେଖୁଥିବେ, ବ୍ରେଡ଼୍ ଚପ୍ ବହୁତ ଟେଷ୍ଟି, ୟମି ଆଉ ଟେଷ୍ଟ କରାହେଇଗଲାଣି ମଧ୍ୟ। ଆଉ ତା ପୂର୍ବରୁ ବହୁତ ଟେଷ୍ଟି ଲାଗୁଛି, ୟମି ଲାଗୁଛି ଆଉ ବହୁତ ବଢ଼ିଆ। ଆଉ ଫ୍ରିଡ଼ମ୍ ତେଲ ହିଁ ୟୁଜ୍ କରନ୍ତୁ, ତେଲ ଜମା ଏଥିରେ ଶୋଷିବନି ବ୍ରେଡ଼କୁ। ଆଉ ସେଥିରେ ଟିକେ ଅଳ୍ପ ଟିକେ ତଳେ ପେପର୍ ଦେଇଦେବେ, ବହୁତ ବଢ଼ିଆ ହେଇଗଲା ଆମର କମ୍ ସମୟରେ। ଆଉ ଯଦି ପିଲାମାନଙ୍କୁ ଟିଫିନ୍ ବି ଦେବାକୁ ଅଛି, ଏମିତି ଟିଫିନ୍ ବନେଇକିରି ଦେଇଦିଅନ୍ତୁ, ଫଟାଫଟ ହେଇଯିବ। ସକାଳେ ବ୍ରେଡ଼୍ ଟିକେ ଥିଲେ ଆଉ ଆଳୁ ଟିକେ ଧାଇଁ ପୁରା ଚକଟି ଦେବେ। ଚକଟି ଦେଇକି ଧାଇଁ ପୁର ଟିକେ ଦେଇ ଦେଇକି ଛାଣିଦେବେ, ଆଉ କ'ଣ ଅଛି? କିଛି ନାହିଁ ଏଥିରେ। ଦେଖିଲେ, ଆମର ରେଡ଼ି ହେଇଗଲା ବ୍ରେଡ଼୍ ଚପ୍। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଏମିତି ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବା ପାଇଁ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ଦେଖନ୍ତୁ, ଆଜି ମୁଁ ଏଇଠି ରହୁଛି। ଓମ୍ ସାଇରାମ, ଜୟ ଜଗନ୍ନାଥ, ଜୟ ବଜରଙ୍ଗ। ଆପଣଙ୍କର ଦିନଟି ଆଉ ବର୍ଷଟି ବହୁତ ଭଲରେ ଯାଉ। ଆପଣଙ୍କର ଦିନଟି ମଙ୍ଗଳମୟ ହଉ, ବର୍ଷଟି ବହୁତ ଖୁସିରେ ଯାଉ। ଆପଣମାନଙ୍କ ଫ୍ୟାମିଲି ସାଥିରେ ବହୁତ ଖୁସିରେ ରୁହନ୍ତୁ ଭାଇ ଭଉଣୀମାନେ।